ଏଗୁଡାକ ଆମେ କାଟିକି ନେଇ ଯାଉଛୁ, ଆମ ଘରେ ଗାଈ ଗୋରୁ ଅଛନ୍ତି, ସେମାନେ ଖାଇବେ ହେଲା।
କାଟିକି ନବ ଯେ, ସେ କୁଟା କାଟିକି ନବ, ଧାନ ଯାହା ପଡିଛି ମୋ ଘରେ ଆଣିକି ଦେଇଯିବ।
କଣ ବାବା, ଏ ଗୋଟିଏ ଗୋଟିଏ ଧାନରେ ବି ତମର ଲୋଭ?
ମଲା, ଲୋଭ କଣ? ମୋ ଧାନ ମୁଁ ନେବି, ଏଥିରେ ଲୋଭ କଣ?
ମା, ଆଗରୁ ଆମେ ଯୋଉଠୁ ଧାନ କାଟୁଥିଲୁ, ସେ ବାବୁଙ୍କର ମନ ନା ଭାରି ବଡ।
ଧାନ ସବୁ ଯୋଉ ପଡିଥାଏ, ଆମକୁ କୁହନ୍ତି, ଯାରେ ଗୋଟେ ନେଇଯିବ, ଘରେ ରୋଷେଇ କରିକିରି ଖାଇବ।
ଆଉ ଆପଣ ଗୋଟିଏ ତ ଛାଡୁନାହାନ୍ତି ଆଉ।
ହଁ, ମୁଁ କାହିଁକି ଛାଡିବି? ମୁଁ କଣ କୋଉଠି ଗୋଟେ ଆଣି ଧାନ ଚାଷ କରିଥିଲି ନା କଣ ବା? କାମ କରି ନେଇଛନ୍ତି କର, ନହେଲେ ପଳାଅ ହେଲା। ଆଉ କାମେ ବି ବହୁତ ମିଳିଯିବେ।
ମା, ଆମେ କଣ କାମ ଛାଡିକି ଯାଇପାରିବୁ? ଆମେ ପରା ଏଇଠି ଖଟିଲେ ଘରେ ଭାତ ମୁଠାଇ ଖାଇବୁ।
ହଁ, ଏଇ କଥାରେ ପୁଣି ମୋ ସାଙ୍ଗରେ ଯୁକ୍ତି କରୁଛୁ। ଖଟିଲେ ଖାଇବୁ, ସେଇଥିରେ ଏତେ ଭାଉ ନା?
ହଁ ନୂଆ ବୋଉ, ଯାହା କହିଲ ଠିକ ହେଲା। ଆମ ଭାଗ୍ୟ ତ ସେଇଆ, ଖଟିଲେ ଖାଇବା ଆଉ।
ହଉ ଭଉଣୀ, ମୁଁ ଯାହା କହୁଛି ମୋ କଥାକୁ ଦେହକୁ ନବନି। ମୋ ଛୁଆଟା ଦେହ ଖରାପ ନାହିଁ ବୋଲି ମୋ ମୁଣ୍ଡଟା ଟେନସନରେ ରହୁଛି। କେତେ ପଇସା ଦରକାର ଅଛି, ମୋ ପାଖରେ କଣ ସେତିକି ପଇସା ଏବେ ଅଛି?
ଆଲୋ ଅପା, ତମେ ସେଇ କଥା ପାଇଁ ଏତେ ଟେନସନ ନଉଛ? ମତେ କହୁନ କେତେ ଟଙ୍କା ଦରକାର ଅଛି, ମୁଁ ତମକୁ ଦେବି।
ତୁ ଦବୁ ମତେ? ତୁ ଏତେ ପଇସା କୋଉଠୁ ଆଣିବୁ?
ମା, ଆମର ସିନା ଧନ ନାହିଁ, ଆମ ମନ କିନ୍ତୁ ବଡ। ଆମ ଘରେ ପରା ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରୋଜଗାରିଆ। ମୋ ପଇସାରେ ସଉଦା ଆସିଲେ ମୋ ସ୍ୱାମୀଙ୍କ ପଇସା ସେଭିଂ ହେଇକି ରହେ। ଆପଣ ଯଦି କହିବେ, ମୋ ସ୍ୱାମୀଙ୍କ ପଇସା ମୁଁ ଆଣିକି ଆପଣଙ୍କୁ ଦେଇଦେବି। ଆପଣ ମତେ ସୁବିଧା ହେଲେ ଦେଇଦେବେ ଆଉ।
ହଁ, ମା, ବୁଝିଲ ତ, ଗରିବ ଲୋକଙ୍କ ସିନା ଧନ ନାହିଁ, ତାଙ୍କ ମନ ବହୁତ ବଡ।
ହଉ ଭଉଣୀ, ମୁଁ ଏତିକି କଣ ତମକୁ କହିଥିବି, ମତେ କ୍ଷମା କରିଦେବ।
ହଉ ମା, ଚାଲନ୍ତୁ, କାମ ତ ସଇଲା, କାଲିକି ଆସିକି କରିବେ। ଏଥର ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି।